ଚୋର ସାଜିଲେ ପ୍ରେମିକା ପାଇଁ। ପ୍ରେମ କରୁ କରୁ ଜଣେ ବ୍ୟକ୍ତି ଚୋର ସାଜିଥିଲା ନା ଚୋରି କରିବା ପରେ ପ୍ରେମ କରିଥିଲା, ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଆଜି ଗୋଟିଏ ଏମିତି କାହାଣୀ ଆମେ ଆପଣଙ୍କୁ ଦେଖେଇବୁ, ଯାହାର ପୂର୍ଣ୍ଣ କାହାଣୀଟି ବଲାଙ୍ଗୀରରୁ ଆସିଛି, ପଶ୍ଚିମ ଓଡ଼ିଶାରୁ ଆସିଛି। ଜଣେ ବ୍ୟକ୍ତି ଚୋରି କରୁଥିଲା ଏଇଥିପାଇଁ ଯେ ପ୍ରେମିକାଙ୍କ ପାଇଁ ହାର କିଣିବ ବୋଲି। ଏ ପ୍ରକାର କଥା ବଲାଙ୍ଗୀରରୁ ଯେତେବେଳେ ଆସିଛି, ପୋଲିସ ସେହି ପ୍ରେମିକ ଜଣକୁ ଧରିଛନ୍ତି ମଧ୍ୟ। ପଇସା ଚୋରି କରୁଥିଲେ, ଗାଡ଼ି ଡିକିରୁ ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ସେଥିରେ ହାର କିଣିଥିଲେ। ହାର ପୁଣି ନିଜ ବ୍ୟବହାର ପାଇଁ ନୁହେଁ, ନିଜ ପ୍ରେମିକାଙ୍କୁ ସିଏ ହାର ଦେବା ପାଇଁ ସୁନା କିଣିଥିଲେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଟିଭି ସ୍କ୍ରିନରେ। ଟଙ୍କା କିଛି ରଖିଥିଲେ, ଆଉ କିଛି ଟଙ୍କା ସେ ସିଧାସଳଖ ଭାବରେ ସୁନା କିଣିବାରେ ବ୍ୟବହାର କରିଥିଲେ। ଲୁଟ୍ ପଇସାରେ ପ୍ରେମିକାକୁ ହାର ଉପହାର ଦେବା ପାଇଁ କହିଥିବାର କଥା ସେ ସ୍ୱୀକାର କରିଛନ୍ତି। ସୁନା ଅଳଙ୍କାର ସହ ନଗଦ ଟଙ୍କା ଜବତ କରିଛି ବଲାଙ୍ଗୀର ସଦର ପୋଲିସ। ଏହି ଲୁଟେରା ଗ୍ୟାଙ୍ଗ ବିଭିନ୍ନ ସ୍ଥାନରୁ ଡିକି ତାଡ଼ି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହି ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛି ସୋନପୁର ସହରର ଦୟାସାଗର ଛତ୍ରିଆ। ଗତ ଜୁଲାଇ 17 ତାରିଖରେ ଏକ ଲୁଟ୍ ଘଟଣାର ଖୋଳତାଡ଼ କରୁ କରୁ ପୋଲିସ ହାତରେ ଲାଗିଥିଲା ଏହି ଲୁଟେରା ଗ୍ୟାଙ୍ଗ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡିକି ଭାଙ୍ଗି ଲୁଟ୍ କରୁଥିବା ଏମାନେ ସ୍ୱୀକାର କରିଛନ୍ତି। ତିନି ଜଣ ଲୁଟେରା ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ 1,90,000 ଟଙ୍କା ଏବଂ ସୁନା ଗହଣା ଜବତ ହୋଇଛି। ଏହାସହ ବାଇକ୍, ମୋବାଇଲ, ସିମ୍ କାର୍ଡ ମଧ୍ୟ ଜବତ କରିଛି ପୋଲିସ। ଡିକି ତାଡ଼ି ଲୁଟ୍ କରିବାରେ ବ୍ୟବହାର କରୁଥିବା ଯନ୍ତ୍ରପାତି ମଧ୍ୟ ଜବତ କରିଛି ପୋଲିସ। ତିନି ଜଣ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ସବୁଠାରୁ ରୋଚକ କଥା ହେଉଛି, ଯେତେବେଳେ ଚୋରି ଟଙ୍କାରେ ଜଣେ ସୁନା କିଣେ ଏବଂ ସୁନା ଏଇଥିପାଇଁ କିଣେ କାରଣ ତାକୁ ତାଙ୍କ ପ୍ରେମିକାଙ୍କୁ ଉପହାର ଦେବାର ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବଲାଙ୍ଗୀର, ଯେଉଁଠାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଜାଣିବା ପାଇଁ ଚାହିଁବ, ଚୋରି କଲେ ଏବଂ ଚୋରି କରିବା ପରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଏବଂ ସେମାନେ ସ୍ୱୀକାର କରିଛନ୍ତି ଯେ ପ୍ରେମିକାଙ୍କ ପାଇଁ ସୁନା କିଣିବା ପାଇଁ, ଏହା ଏକ ରୋଚକ ଖବର ଅଟେ। ଆମେ ଜାଣିବା ପାଇଁ ଚାହିଁବୁ, ଏ କଥାଟି ପୋଲିସ ଯେତେବେଳେ ତାଙ୍କୁ ପଚାରିଥିଲେ ସେମାନେ ସ୍ୱୀକାର କରିଛନ୍ତି ନା କେମିତି ଜଣାପଡ଼ିଲା ଯେ ସେମାନେ ପ୍ରେମିକାଙ୍କ ପାଇଁ ହାର ନେଉଥିଲେ?
ଦେଖନ୍ତୁ, ପ୍ରଥମେ ଗତ ଜୁଲାଇ ମାସରେ ଗୋଟିଏ ଏମିତି ଡକାୟତି କେସ୍ ଯୋଉଟା ହେଇଥିଲା ବଲାଙ୍ଗୀର ସଦର ଥାନାରେ, ତାହା ମାମଲା ରୁଜୁ ହେଇଥିଲା ଏବଂ ସେହି ମାମଲାର ତଦନ୍ତ କରୁ କରୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ କଣ୍ଟାବାଞ୍ଜି ହେଲା, ପାଟଣାଗଡ଼ ହେଲା, ବିଭିନ୍ନ ଥାନା ଗୁଡ଼ିକରେ ଡିକି ଭଙ୍ଗା ଏବଂ ପଇସା ଏଟିଏମ ରୁ ପଇସା ନେଇ କିମ୍ବା ବ୍ୟାଙ୍କରୁ ପଇସା କାଢି ଲୋକ ଯାଉଥିବା ସମୟରେ ଚୋରି ହେଉଥିବା ମାମଲା ଗୁଡ଼ିକ ରୁଜୁ ହୋଇଥିଲା। ଏହି ବିଭିନ୍ନ ମାମଲାକୁ ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ବଲାଙ୍ଗୀର ସଦର ଏସଡିପିଓ ତାଙ୍କର ତତ୍ତ୍ୱାବଧାନରେ ଏବଂ ସଦର ଯିଏ ରହିଛନ୍ତି ଆଇଆଇସି, ତାଙ୍କର ଦୁଇ ଜଣଙ୍କର ମିଳିତ କ୍ରମେ ଯେତେବେଳେ ତଦନ୍ତ ହେଇଥିଲା, ଦେଖାଯାଇଥିଲା ଯେ ତିନି ଜଣ ଲୁଟେରାଙ୍କୁ ଗିରଫ କରାଯାଇଥିଲା, ଯୋଉମାନେ କି ଡିକି ଭାଙ୍ଗିକି ସେମାନେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ରଖୁଥିଲେ, ଯୋଉଥିରେ ସେମାନେ ସହଜ ଭାବରେ ଲୋକଙ୍କ ଡିକି ଭାଙ୍ଗିକି, ଗାଡିର ଡିକି ଭାଙ୍ଗିକି ପଇସା ଲୁଟ୍ କରୁଥିଲେ ଏବଂ ସେହି ବିଭିନ୍ନ ସମୟରେ ଲୋକଙ୍କୁ ଏମିତି ପଇସା ରାସ୍ତାରେ ପକେଇକି ଆପଣଙ୍କ ପଇସା କହିକି ତାଙ୍କର ବ୍ୟାଗ ମଧ୍ୟ ଟାଣି ନେଉଥିଲେ। ଯେତେବେଳେ ସେମାନଙ୍କ ନଜର ପଇସା ଉପରେ ପଡୁଥିଲା ଏବଂ ନିଜର ଯୋଉ ଧରିଥିବା ବ୍ୟାଗ ଉପରୁ ନଜର ହଟି ଯାଉଥିଲା, ସେହି ସମୟରେ ତାଙ୍କଠୁ ମଧ୍ୟ ଟାଣିକି ଝିଙ୍କିକି ସେମାନେ ନେଇଯାଉଥିଲେ। ତ ନିଶ୍ଚିତ ଭାବେ ଏଇ ତିନି ଜଣ ଲୁଟେରାଙ୍କୁ ଯେତେବେଳେ ବଲାଙ୍ଗୀର ପୋଲିସ ଗିରଫ କରିଥିଲା, ତ ତାଙ୍କୁ ପଚରାଉଚରା କରିବା ସମୟରେ ଜଣା ପଡିଥିଲା ଯେ ଏମାନଙ୍କ ଯିଏ ମାଷ୍ଟର ମାଇଣ୍ଡ ରହିଥିଲା ଦୟାସାଗର, ଯିଏ ହଉଛି ସୋନପୁର ଜିଲ୍ଲାର ବାସିନ୍ଦା, ସେ ଏଇ ଆଉ ଜଣେ ଅଛନ୍ତି ଯିଏ ବ୍ରହ୍ମପୁରର ଏବଂ ଅନ୍ୟ ଜଣେ, ତିନି ଜଣ ମିଶିକି ସେମାନେ ଡକାୟତି କରୁଥିଲେ ଏବଂ ଇଏ ମାଷ୍ଟର ମାଇଣ୍ଡ ଥିଲା। ଇଏ ଏମାନଙ୍କୁ ଡାକିକି ବଲାଙ୍ଗୀର ଜିଲ୍ଲାରେ ଏବଂ ସୋନପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୁଟ୍ କରୁଥିଲେ। ଏମାନଙ୍କ ନାଁରେ, ଜଣଙ୍କ ନାଁରେ 15ରୁ ଅଧିକ ଦୟାସାଗର ନାଁରେ ଏବଂ ଅନ୍ୟ ଜଣେ କିଏ ଅଛି ବ୍ରହ୍ମପୁର, ତା ନାଁରେ 21ରୁ ଅଧିକ ମାମଲା ରୁଜୁ ହୋଇଛି। ତ ନିଶ୍ଚିତ ଭାବେ ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ସେହି ସମୟରେ ଜଣା ପଡିଥିଲା ଯେ ଦୟାସାଗର ଯିଏ ରହିଛି ସୋନପୁର ଜିଲ୍ଲାର, ସେ ଯୋଉ ଲୁଟ୍ ପଇସାରୁ ପ୍ରାୟ 1.5 ଲକ୍ଷ ଟଙ୍କାର ଦୁଇଟି ହାର, ଗୋଟିଏ ଚେନ୍ ଏବଂ ଦୁଇଟି ଶଙ୍ଖା କିଣିଥିଲା ଏବଂ ଯାହାକୁ ବାହା ହେବାର ଅଛି, ଅର୍ଥାତ୍ ତାର ପ୍ରେମିକାକୁ ତାର ସେ ଗିଫ୍ଟ ଆକାରରେ ଦେଇଥିଲା। ତ ନିଶ୍ଚିତ ଭାବେ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ତାର ପ୍ରେମିକା ଯିଏ ରହିଛି ତାଠାରୁ ମଧ୍ୟ ସେଇ ଯୋଉ ଲୁଟ୍ ପଇସାରୁ କିଣା ଯାଇଥିବା ସୁନା ଗହଣା ମଧ୍ୟ
ନିହାତି ଭାବରେ ଯୋଉ ପ୍ରକାର କଥା ଜ୍ୟୋତ୍ସ୍ନା ଆପଣ କହୁଛନ୍ତି ଏବଂ ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଭିଜୁଆଲରେ ଯେ ପଇସା ତ ଅଛି, ଟଙ୍କା ତ ଅଛି, ଗାଡ଼ି ତ ରହିଛି, ଗାଡ଼ିର ପ୍ଲେଟ୍ ବି ରହିଛି। ତା ସହିତ ଯେତେବେଳେ ଦୁଇଟି ହାର ମିଳିଛି ଏବଂ ଦୁଇଟି ଶଙ୍ଖା ମିଳିଛି, ଗୋଟିଏ ସୁନା ଚେନ୍ ମିଳିଛି, ସେହି ସମୟରେ ଏ ଖବରଟି ଆହୁରି ରୋଚକ ହୋଇଯାଇଛି ଯେ ଚୋର କେମିତି ଚୋରି କରେ ଏବଂ ଚୋରି ଟଙ୍କାରୁ ତାର ପ୍ରେମିକା ପାଇଁ ହାର କିଣେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କ ସମସ୍ତ ସୂଚନା ପାଇଁ।